ପୁଣି ହାତୀ ଆକ୍ରମଣରେ ଜଣେ ଗୁରୁତର ଅବସ୍ଥାରେ କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜର ବୁରୁସାହି ଠାକୁରଝରଣ ଗ୍ରାମରୁ। ଆଜି ସକାଳ ସମୟରେ ନିଜ ଧାନ ଫସଲ ଦେଖିବା ପାଇଁ ଗ୍ରାମର ଧୀରାଇ ହାଁସଦା ନାମକ ଜନୈକ ଯୁବକ ଏକ ଦନ୍ତା ଆକ୍ରମଣ ଦ୍ୱାରା ଗୁରୁତର ଆହତ ହୋଇଥିଲେ। ଆହତ ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଆଣି ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ତେବେ ଗତ 2 ମାସ ମଧ୍ୟରେ ହାତୀ ଆକ୍ରମଣରେ ଦୁଇ ଦୁଇ ଜଣ ଆହତ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଥିବା ବନ ବିଭାଗ ସୂଚନା ଦେଇଛି। ତେବେ ବର୍ତ୍ତମାନ କରଞ୍ଜିଆ ବନଖଣ୍ଡରେ ହାତୀ ମଣିଷ ଲଢ଼େଇ ପ୍ରତ୍ୟେକ ଦିନ ଜାରି ରହିଥିବା ବେଳେ ବନ ବିଭାଗ ହାତୀ ଘୋଡ଼ାଇବା କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ହାତୀମାନଙ୍କୁ ଘୋଡ଼ାଇବା କାର୍ଯ୍ୟରେ ବିଫଳ ହୋଇଛି। ତେବେ କରଞ୍ଜିଆ ବନଖଣ୍ଡର ବିଭିନ୍ନ ଗାଁରେ ଏବେ ହାତୀ ଉପଦ୍ରବ ଜାରି ରହିଛି।